କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଆଜି ଅନ୍ତ୍ୟୋଦୟ ଅନୁଷ୍ଠାନ ପକ୍ଷରୁ ଗ୍ରାମ୍ୟସ୍ତରୀୟ ସ୍ୱାବଲମ୍ବୀ ମେକାନିକମାନଙ୍କ ପାଇଁ ଜଳ ଓ ପରିମଳ ସମ୍ବନ୍ଧରେ ଏକଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ୟୁନିସେଫ୍ ସହାୟତାରେ ସମ୍ପୂର୍ଣ୍ଣ ବାର୍ତ୍ତା ପ୍ରକଳ୍ପ ଅଧୀନରେ ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ ଥୁଆମୂଳ ରାମପୁର ବ୍ଲକର ସମସ୍ତ ପଞ୍ଚାୟତରୁ ସ୍ୱାବଲମ୍ବୀ ମେକାନିକମାନେ ଯୋଗ ଦେଇଥିବା ବେଳେ ସ୍ୱଚ୍ଛ ଭାରତ ମିଶନର ଦ୍ୱିତୀୟ ଦଫାର ସଂଶ୍ଳିଷ୍ଟ ଛଅ ଗୋଟି ପଞ୍ଚାୟତ ଯଥା କିଆପଦର, ଗୁଣପୁର, ନାକରୁଣ୍ଡି, ବିରିକୋଟ, ରାମପୁର ଓ ପାଦେପଦରର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ୱଚ୍ଛ ଭାରତ ମିଶନ ଜରିଆରେ ସକ୍ ପିଟ୍, ଲିଚ୍ ପିଟ୍ ପ୍ରଭୃତି ନିର୍ମାଣ କରି ପରିତ୍ୟକ୍ତ ଜଳର ପରିଚାଳନା, ନଳକୂପଗୁଡ଼ିକର ଖନନ ଓ ରକ୍ଷଣାବେକ୍ଷଣ ଦିଗରେ ପଞ୍ଚାୟତର ଭୂମିକା, ପାଇଖାନା ବ୍ୟବହାର ଉପରେ ସଚେତନତା, ଘରେ ଘରେ ପାଇପ୍ ଜଳ ଯୋଗାଣ କାର୍ଯ୍ୟକୁ ତ୍ୱରାନ୍ୱିତ ଉପରେ ବିସ୍ତୃତ ଆଲୋଚନା କରିବା ସହିତ ଗାଁ କଲ୍ୟାଣ ସମିତି ପାଣ୍ଠିର ସୁବିନିଯୋଗ କରି ଗାଁ ସ୍ତରରେ ପରିମଳ ବ୍ୟବସ୍ଥାକୁ ଉନ୍ନତି ଆଣିବା ପାଇଁ ପଦକ୍ଷେପ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଜଳ ଉତ୍ସ ଓ ଜଳ ବଣ୍ଟନ ବ୍ୟବସ୍ଥାର ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ କେଉଁ ସଂସ୍ଥା ଏବଂ କେଉଁ ଠିକାଦାର ଉତ୍ତରଦାୟୀ, ସେମାନଙ୍କର ଫୋନ୍ ନମ୍ବର ପ୍ରତ୍ୟେକ ଗାଁରେ କାନ୍ଥରେ ଲେଖି ଜନସଚେତନ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନିଆଗଲା। ଅନ୍ତ୍ୟୋଦୟ ଅଧ୍ୟକ୍ଷ ଦିଲୀପ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ତାଲିମରେ ଥୁଆମୂଳ ରାମପୁରର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭରତ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ହେମ୍ବ୍ରମ ଓ କନିଷ୍ଠ ଯନ୍ତ୍ରୀ ଶ୍ରୀ ମନ୍ମଥ କୁମାର ମୁର୍ମୁ ତାଲିମଦାତା ଭାବେ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଅନ୍ତ୍ୟୋଦୟ ପକ୍ଷରୁ ସଂଯୋଜକ ସଞ୍ଜୀବ ଶତପଥୀ, ରବିନାରାୟଣ ସିଂ, ବୀଣାକାର ନାୟକ ସମ୍ପୂର୍ଣ୍ଣ ବାର୍ତ୍ତା ପ୍ରକଳ୍ପ ଜରିଆରେ ଜଳ ପରିମଳ ବ୍ୟବସ୍ଥା ସହିତ ଜଡ଼ିତ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଅମର ସିଂ ମାଝୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସ୍ୱେଚ୍ଛାସେବୀ ହୃଷିକେଶ ପାତ୍ର ସଭା ପରିଚାଳନାରେ ସହଯୋଗ କରିଥିଲେ।